କଟକ ଜିଲ୍ଲା ଟିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ ଏବଂ ଜେମାଦେଇପୁର ଗ୍ରାମର ମା ରୁଦ୍ରକାଳୀଙ୍କ ପୀଠରେ ପ୍ରସିଦ୍ଧ ଖଣ୍ଡାପାଟୁଆ ଯାତ୍ରା ଗତକାଲି ରବିବାର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ଏହି ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରାରେ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପରମ୍ପରା ଅନୁସାରେ ସନ୍ତାନର ଆଶାରେ ମାନସିକଧାରୀମାନେ ମାଙ୍କ ନିକଟରେ ଆଶୀର୍ବାଦ ପ୍ରାପ୍ତି ପାଇଁ ମାନସିକ କରନ୍ତି। ହିନ୍ଦୁ ଧର୍ମରେ ଓଡ଼ିଶାର 12 ମାସରେ 13 ପର୍ବ। ସେଥିମଧ୍ୟରୁ ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅନ୍ୟତମ। ହିନ୍ଦୁ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ନିରାକାରପୁରଠାରେ ପ୍ରତିଷ୍ଠିତ ଶ୍ରୀରାମ ମନ୍ଦିର ହୋଇଛି ଚଳଚଞ୍ଚଳ। ଗତକାଲି ଅପରାହ୍ନରେ ନିରାକାରପୁର ଆଞ୍ଚଳିକ ହିନ୍ଦୁ ସଂଗଠନର ସଭାପତି ପ୍ରସାଦ କୁମାର ଦାସଙ୍କ ନେତୃତ୍ୱରେ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରୁ ହିନ୍ଦୁ ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତାମାନେ ହାତରେ ହିନ୍ଦୁ ସଂଗଠନ ଓ ବଜରଙ୍ଗବାଲି ପତାକା ଧରି ଏକ ବିରାଟ ଶୋଭାଯାତ୍ରା ବାଜା ବଜାଇ, ବାଣ ଫୁଟାଇ, ଡିଜେ ବାଜା ନେଇ ବାହାରିଥିଲେ। ଶୋଭାଯାତ୍ରା ରାମେଶ୍ୱର ଛକଠାରୁ ବାହାରି ନିରାକାରପୁର ନୀଳକଣ୍ଠେଶ୍ୱର ମନ୍ଦିରଠାରେ ପହଞ୍ଚିଥିଲେ ଏବଂ ସେଠାରୁ ରାଲି ବାହାରି ଶ୍ରୀରାମ ମନ୍ଦିରଠାରେ ପହଞ୍ଚିଥିଲେ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠର ସ୍ୱତନ୍ତ୍ର ପୂଜା ଓ ବିଶେଷ କରି ଛତୁଆ, ନଡ଼ିଆ, ଛେନା, ଗୁଡ଼ ସହିତ ସୁସ୍ୱାଦୁ ବ୍ୟଞ୍ଜନରେ ପ୍ରସ୍ତୁତ ପଣା ଭୋଗ ଆଦି କରାଯାଏ। ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାଙ୍କର ସେବକମାନେ ଗାଁ ଗାଁରେ ବୁଲି ଘଟ ନୃତ୍ୟ କରିବା ସହିତ ମା ଶାରଳାଙ୍କ ମହିମା ପ୍ରଚାର ପ୍ରସାର କରିଥାନ୍ତି। ମଧ୍ୟାହ୍ନ ସମୟରେ ମାଙ୍କର ପ୍ରାଚୀନ ପୀଠ ନଣ୍ଡା ଦେଉଳକୁ ଶାରଳା ପୀଠରୁ ଏକ ସୁସଜ୍ଜିତ ବିମାନରେ ଘଣ୍ଟା ଘଣ୍ଟା, କାହାଳି, ମାଦଳ, ଦୁନ୍ଦୁଭି ସହିତ ପାଟ ପଟୁଆରରେ ଯାଇ ସେଠାରେ ମାଙ୍କର ନୀତିକାନ୍ତି ସରିବା ମାତ୍ରେ ବ୍ରତ ରଖିଥିବା ଘଣ୍ଟୁଆମାନେ ନଣ୍ଡା ଦେଉଳଠାରେ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେଇଥିଲେ ଓ ସେମାନଙ୍କ ବ୍ରତ ଭାଙ୍ଗିବାର ପରମ୍ପରା କେଉଁ ଅନାଦି କାଳରୁ ରହିଆସିଛି।